ମହମ୍ମଦ ମୋକିମଙ୍କ ଉପରେ କଂଗ୍ରେସ ଖପ୍ପା। କାହିଁକି ନିଆଯିବନି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ? 2 ସପ୍ତାହ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ଦଳ ବିରୋଧରେ ଯାଇ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଭୋଟ ଦେବା ସ୍ପଷ୍ଟ ହୋଇଯିବା ପରେ ତାଙ୍କୁ ନୋଟିସ୍ ଜାରି କରିଛି କଂଗ୍ରେସ। ନଜର ପକାନ୍ତୁ ମୋକିମଙ୍କୁ ଜାରି କରାଯାଇଥିବା ଏହି ନୋଟିସ୍ ଉପରେ। ଅବଶ୍ୟ ଦ୍ରୌପଦୀଙ୍କୁ ଭୋଟ ଦେଇଥିବାରୁ ତାଙ୍କୁ କାରଣ ଦର୍ଶାଇବା ପାଇଁ ଏହି ନୋଟିସ୍ରେ କିଛି ବି ଲେଖାଯାଇନି, ବରଂ ଅତି ଚତୁରତାର ସହ ଦଳୀୟ ଶୃଙ୍ଖଳା ଭଙ୍ଗ, ଗଣମାଧ୍ୟମ ସମ୍ମୁଖରେ ଏ ସମ୍ପର୍କରେ ମନ୍ତବ୍ୟ ଦେଇ ଦଳର ସମ୍ମାନକୁ ତଳେ ପକାଇବା ଭଳି ପ୍ରସଙ୍ଗରେ ରିପୋର୍ଟ ମଗାଯାଇଛି। ଏଥିପାଇଁ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ ସେ ନେଇ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ତାଙ୍କର କିଛି ଅନୁଶାସନର ହେଳା କରିଥିବା, ପାର୍ଟିର ଯେଉଁ ଡିସିପ୍ଲିନ୍ ରହିଛି ଏ ଡିସିପ୍ଲିନକୁ ଭଙ୍ଗ କରୁଥିବା ଭଳି କିଛି କାର୍ଯ୍ୟକଳାପ ସମ୍ପର୍କରେ ଏକ କାରଣ ଦର୍ଶାଅ ନୋଟିସଟେ ବା ଏକ ଶୋ କଜ୍ ନୋଟିସଟେ ତାଙ୍କୁ ଇସ୍ୟୁ କରାଯାଇଛି।
କାରଣ ଦର୍ଶାଅ ନୋଟିସ୍ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। କହିଛନ୍ତି, ନୋଟିସ୍ ପାଇଲେ ଦଳୀୟ ଫୋରମରେ ଉତ୍ତର ରଖିବି।
ମୁଁ ଗଣମାଧ୍ୟମରେ ଦେଖିଲି ଗୋଟେ ପ୍ରେସ୍ ମିଟ୍ରେ ପିସିସି ଅଫିସରେ କହିଛନ୍ତି ଯେ କାରଣ ଦର୍ଶା ନୋଟିସ୍ ମହମ୍ମଦ ମୋକିମକୁ ଦିଆଯିବ। ମୁଁ ଯେତେବେଳେ ନୋଟିସ୍ ପାଇବି, ମୁଁ ମୂଳରୁ କହିଛି ଯଦି ଦଳ ମୋତେ କିଛି ପଚାରେ ତାହେଲେ ମୁଁ ଦଳୀୟ ଫୋରମରେ ତା ରିପ୍ଲାଏ ଦେବି।
ସେପଟେ ମୋକିମଙ୍କ କାର୍ଯ୍ୟକୁ ସ୍ୱାଗତ କରିଛି ବିଜେପି। ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ମାଟି ପାଇଁ ଭୋଟ ଦେଇଛନ୍ତି, ସେଥିଲାଗି ସ୍ୱାଗତ କରୁଛି। ଯେଉଁମାନେ ନୋଟିସ୍ ଦେଇଛନ୍ତି ତାଙ୍କର ମାଟି ପାଇଁ ଦରଦ କେତେ ଏଥିରୁ ଜଣାପଡୁଛି।
ପାର୍ଟି ଗୋଟେ ସେକ୍ଟର ଆଉ ମାଟି ଗୋଟେ ସେକ୍ଟର। ନାଇଁ, ସେ ଭାବନା ଯଦି ତାଙ୍କ ପିସି ସଭାପତି କି ତାଙ୍କର ବିରୋଧୀ ଦଳର ଯିଏ ନେତା ଅଛନ୍ତି ବା ଅନ୍ୟ ବିଧାୟକମାନଙ୍କୁ ବନ୍ଧୁଙ୍କ ମନ ଭିତରେ ନାହିଁ, ତାଠାରୁ ଦୁଃଖ ଆଉ ପରିତାପ ବିଷୟ କ'ଣ ହେଇପାରେ?
ରାଷ୍ଟ୍ରପତି ନିର୍ବାଚନ ପାଇଁ କୌଣସି ଦଳୀୟ ହ୍ୱିପ୍ ଜାରି ହୋଇନଥାଏ। ତେଣୁ ବିବେକ ଅନୁସାରେ ମାଟିର ଝିଅ ଦ୍ରୌପଦୀଙ୍କୁ ମୋକିମ ଭୋଟ ଦେଇଥିଲେ ବୋଲି ଗଣମାଧ୍ୟମକୁ କହିଥିଲେ, ଯାହାକୁ ନେଇ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।